ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେ। ଆଉ ଭଗବାନ କରୁନ୍ ସମସ୍ତେ ଭଲ ହେଇଥାଉନ୍। ଆଉ ଏଜ୍ ହେଲାନ ଗୁରୁବାର, ଆଉ ତାରିଖ ହଉଛେ 14 କି କେତେ, 14 କି 15, ଆଉ ଟିକେ ଦେଖସି। ଆଉ ତାରିଖ ହଉଛେ 14, ତ 14 ଜୁଲାଇ। ଆଉ କିନି ଇହାଦେ ବାଜିଗଲାନ 10, ହଁ, 10 ବାଜିଗଲାନ। ଆଉ ଛୁଆମାନେ ବି କିନି ଗଲେନ ପଢ଼ି, ରକି ତ ସକାଲୁ ହେନ୍ତେ ଯାଏସି, ଆଉ ବିକି ବି ଗଲାନ। ତ କାଣା କି ରନ୍ଧାବଢ଼ା ବି ମୋର୍ ସରଲାନ, ପୁରିଗଲା। ତ ରନ୍ଧାବଢ଼ା ବି ମୋର୍ ସବୁ ସାରିଦେଲିନ, ଗାଧି ଗୁଧା କରି ବି ସବୁ ସାରିଲିନ। ସବୁ କାଣା କପଡ଼ା ଲତା ତ ବୁତୁରେଇଛେ ତେନ୍ ନି କାଚବାର୍ ତେ, ବାବୁ ଯାଇ ସାରିଲେ ଯେ କାଚସି। ତ ରାନ୍ଧି ରୁନ୍ଧା ସବୁ ସାରି କରିକିନି ମୁଇଁ ଗଧା ଫଧା ସବୁ ବି ସାରିଲିନ। ଆଉ ଚା ନାସ୍ତା ନି କରବାର୍ ତେଲେ ମୁଇଁ ଚା ନାସ୍ତା କାଣା କିଛି ବି ନି ବନେଇ, ହେନ୍ତି ଚା ଆଉ ପାରୁଟି ଖେଇଦେଲି ଛୁଆମାନେ। ତ ତାପରେ ସମସ୍ତେ ଗଲେନ, ତାର୍ ବାପା ବି ସକାଲୁ ଗଲେନ ଡ୍ୟୁଟି, ଆଉ ବାବୁ ବି ସକାଲୁ ଗଲାନ, ବିକି ବି ଗଲାନ, ଆଉ ମୁଇଁ ଅଛେଁ ଏଟା ଏକଲା। ଆଉ ମୋର୍ କାମ ବି ସବୁ ସାରିଲିନ, ଖାଲି କପଡ଼ା କଞ୍ଚା ବାକି ଅଛେ। ଚା ଟିକେ ପିଇଦେସି ଆଉ ମୁଇଁ କପଡ଼ା କୁପଡ଼ିକେ କାଚି ଦେମି। ଆଉ ରନ୍ଧାବଢ଼ା ବି ସବୁ ସାରିଲିନ ପୁରା। ଆଉ ଆମେ କିନି ହେନ୍ତେ ଥଣ୍ଡା ଭାତ ତ ଖାଏସନ୍, ପସନ୍ଦ କରସନ୍ ଥଣ୍ଡା ଭାତକେ। ତୁନ୍ ତୁନାଟା ଗରମ କରିଦେଲେ କିନି ତାକଟା ଚଲି ଯାଏସି। ଆଉ ତାର୍ ବାପା ଆଉ କିନି, ସେଥିର୍ଲାଗି ବୋଲି ଏକା ସାଙ୍ଗେ ନ ରାନ୍ଧିଦେସି, 9 ବଜେକେ ପୁରା ସାରିଥିସି ନ, ଭାତ ତୁନ୍ ସବୁ ରେଡ଼ି କରିଦେସି। କାଏଁ କି ଖାଏସନ୍ ତ ଥଣ୍ଡାଟା, କେତେ ଫେର୍ ଡବଲ୍ ଡବଲ୍ ରାନ୍ଧମି ବୋଲିକିନି ଏକା ସାଙ୍ଗେ ନ ରାନ୍ଧିଦେସି ସବୁକେ। ତ ସବୁଦିନ ଯେଭେ ତାର୍ମାନେ ସ୍କୁଲ ଗଲେ ଛୁଆମାନେ, ତ ହେନ୍ତା ରାନ୍ଧି ବାଢ଼ି ବି ସାରିଲିନ। ତ କାଣା କାଣା ରାନ୍ଧିଛେଁ ଯେ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଇ ବର୍ଷ ପହଲା ଖାଉଛୁଁ, ଗୋଟେ ଜିନିଷଟେ ଦେଖେଇଦେମି ଆପଣମାନଙ୍କୁ ବି। ଆଉ ଏଇଟା ଦେଖୁନ୍, କାଣା କି ଏଇଟା ଭାତ ବାବୁକେ ଦେଇଛେଁ, କାଢ଼ିଛେଁ, ଆଉ ଏଇଟା ମେଲା ହେଇଛି ବି ଅଧା। ଆଉ ଏଇଟା ଦେଖୁନ୍ ଜହ୍ନି, ଏଇଟା ଡାଲି, ଆଉ ଏଇଟା ଦେଖୁନ୍ ଆଲୁ ପୋଟଲ ଭଜା। ଆଉ ପୋଟଲ କିନି କେଲକା କାଟିକରି ରଖିଥିଲି, ତ ସେଟାକେ ଆଉ ଆଲୁ ଯୋଡ଼େ ଦେଇକରି ଭାଜି ଦେଇଛେଁ। ଆଉ ଜହ୍ନି ତରକାରୀ, ତରକାରୀ କାଣା ଜହ୍ନି ବେସର ଏଇଟା। ମସଲା ଟିକେ ବେଶୀ ହେଇଗଲା, ଏଜ୍ ଗାଲି ଖେମି ନ ମୁଇଁ। ମସଲା ବେଶୀ ହେଇଯାଇଛି, ଜାନି ନି ପାରଲି, ମସଲା ବେଶୀ ହେଇଗଲା। ଆଉ ଏଇଟା ପହେଲା ଖାଉଛୁଁ ଆଜକା ଆମେ, ପହେଲା ଖେମୁ, ଇ ବର୍ଷ ନି ଖେଇଥେନ ଜହ୍ନି। ତ ଏମାନଙ୍କର କିନି ପୁରା ବହୁତ ପସନ୍ଦ ଜହ୍ନି ତରକାରୀ। ଆଜକା ମୁଗ୍ ଦାଏଲ୍ ରାନ୍ଧିଛେଁ। ଗୋଟେ ଭାତ ସବୁ କିନି ମାଜି ମୁଜା ବି ସାରିଲିନ ଦେଖୁନ୍, ଆଉ କିଛି ବି ନି ପକେଇ ଖୁରିକିନା ସବୁ ମାଜି ମୁଜା କରି ଥୋଇ ଦେଇଛେଁ। ଆଉ କିନି ସେ ଖୁରିକିନା ଷ୍ଟାଣ୍ଡଟା ମୁଇଁ ପିଟି ନି ପାରଛେ, କାଁ କରମି, ମତେ ଏତେ ଇଟା ଲାଗୁଛେ ଯେ ନି କହନ। ଖୁରିକିନା ଷ୍ଟାଣ୍ଡକେ ରନ୍ଧା ଘରେ ରଖଲି ବେଲେ କିନି ଟିକେ ଇଟା ଲାଗଲା ବେଲେ ଇନକେ ଆନିକରି ଥୋଇ ଦେଇଛେଁ। ଲଗେଇ ନି ହଉଛେ, କାଁ କରମି। ଆଉ ଏଇଟା ଛୁଆମାନଙ୍କର କପଡ଼ା ଲତା ଫିର୍ ଚଉତାମି, ଏଇଟା ଏନ୍ତା କରି ପକେଇଛେଁ। ଚଉତଉଥିଲି ବାକି କିନି, ବାବୁ ପଲାଲା ବେଲେ ପଛେ ହେଲେ କରମି, ମୋର୍ ଇଆଡ଼ର କାମ କୁମା ସାରି ଦଉଥିସି ବୋଇଲି। ଆଉ ଏଇଟା ପକେଇଛେଁ, ଚଉତାମି ସବୁକେ। ପହେଲା ତ ମୁଇଁ ଚା ନାସ୍ତା ଟିକେ କରିଦେସି, ଜାଣା ବି ହଉ, ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଆଜି କମେଣ୍ଟ କରି ବତାବେ, ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରବେ, ତ ସେମାନେ ବି ମୋର୍ ଭିଡ଼ିଓଟା ଦେଖିବେ। ଆଉ ଆମର୍ ଚ୍ୟାନେଲ୍ରେ ଯଦି କିଏ ବି ନୂଆ ଅଛନ୍ ଆଉ ଭିଡ଼ିଓଟା ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍। ତ କଣ୍ଟିନ୍ୟୁ କରୁଥୁନ୍ ଭିଡ଼ିଓକେ, କାଣା କାଣା ହଉଛେ ଯେ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ଫେର୍ ଆଗକେ। ଆଉ ଏଇଟା ଦେଖୁନ୍, ମୁଇଁ ପୁଛା ବନାବାର୍ କେ କିନି ବୋତଲ ଗୁଟେ ଏଇଟା ନେଇଛେଁ ମୁଇଁ, ଆଉ ଯେନ୍ଟା କି ସ୍ପ୍ରାଇଟ୍ ବୋତଲ। ତ ଏଇଟା ସ୍ପ୍ରାଇଟ୍ ବୋତଲକେ କାଟିଦେମା, ଆଉ ଦେଖୁନ୍ ତାରପରେ କେନ୍ତା କେନ୍ତା କରି ବନଉଛେ ଯେ, ତ ବହୁତ ବଢ଼ିଆ ହଉଛେ। ତ ଆପଣମାନେ ବି ଚେଷ୍ଟା କରବେ ବନାବାର୍କେ। ତ ଦେଖୁନ୍ ପହେଲା ମୁଇଁ କେନ୍ତା କରି ବନଉଛେଁ ଯେ। ଆଉ ଏଇଟାକେ କିନି ଯେନ୍ ଗାର୍ ପହେଲା ଥିସି କିନି, ସେ ଗାର୍ନୁ କାଟିଦେମା। ତ ଏଇଟା ତାହାକୁ କଟେଇ ବଲାଲି, ଆଉ ସେଟା ମୁଇଁ ଭିଡ଼ିଓ ନି କରିନ। କଟେଇ ବଲେଇ ସାରିଲା ପରେ କିନି ଏଇଟା ମୁଇଁ ଦେଖୁନ୍ କଢ଼ା କରୁଛେଁ। ଆଉ ବହୁତ ପୁରା ଗରମ ଲାଗୁଥିଲା। ଆଉ ସେ ଯେନ୍ କାଣା କି ଢାପନରେ କଢ଼ା କରୁଥିଲି, ତ ସେଟା ନି କଢ଼ା ହେଇପାରିଲା, ଗରମ ନି ହେଇପାରିଲା। ବେଲେ ଏଇଟା ମୁଇଁ ଫେର୍ ମାଚିସ୍ ଷ୍ଟିକ୍ ମାନଙ୍କୁ ଏନ୍ତା ଜାଲି ଜାଲି କରି ପୁରା କଢ଼ା କରିଦଉଛେଁ। ଛୋଟ ଛୋଟ କଢ଼ା କରବେ, ବାକି ମୋରଟା ଟିକେ ବଡ଼ ବଡ଼ ହେଇଗଲା। ତ ଏଇଟା ଗୋଟେ ରାଉଣ୍ଡ କରି ସାରିଲି। ଦେଖୁନ୍, ଏଇଟା କଣା କରିଦେଇଛେଁ 10-12 ହେନ୍ତା, 10-12ଟା କି କେତେଟା ହେନ୍ତା କଣା କରିଦେଲି। ଆଉ ତାର୍ ଉପରେ ଫେର୍ କଣା କର୍ମା। ଏଇଟା ଦେଖୁନ୍, ଫେର୍ କଣ୍ଟାରେ ଫେର୍ କରି ଦେଖୁଛେଁ, ଢାପନରେ କରି ଦେଖିଲି, କଣ୍ଟାରେ କରି ଦେଖିଲି, ବାକି କିନି ହେସି ଢାପନରେ। ଗ୍ୟାସ୍ରେ ଯଦି କର୍ମା କିନି ଜଲ୍ଦି ଜଲ୍ଦି ନ ଗରମ ହେସି, ଆଉ କ୍ୟାଣ୍ଡେଲ୍ ଥି ଯେନ୍ କରୁଛେ କିନି ଜଲ୍ଦି ଟିକେ ନି ହେଇପାରବାର୍ ଗରମ, ତ ସେଥିର୍ ଲାଗି ବୋଲିକରି। ତାରପରେ ଏଇଟା ଦେଖୁନ୍, ଜିନ୍ସ ପ୍ୟାଣ୍ଟ କି ମୁଇଁ ନେଇଛେଁ। ଜିନ୍ସ ପ୍ୟାଣ୍ଟର ତାର୍ ମାନେ ଯେନ୍ ଗୋଡ଼ ଥିସି କିନି ଦୁଇଟା, ମୁଇଁ ସବୁ ଜିନ୍ସ ପ୍ୟାଣ୍ଟ ନି ଦେଖେଇନ, କେନ୍ ହେଲେ କି ମୁଇଁ କାଟି କରି ଏଇଟା ରଖିଥିଲି ଆଗରୁ। ବେଲେ ଏଇଟା ଗୁଟେ ସାଇଡ଼୍ର ତାର୍ ମାନେ ଗୋଡ଼ର କପଡ଼ା ଏଇଟା ମୁଇଁ ନେଇଛେଁ। ଆଉ ଏଇଟା ଦେଖୁନ୍, ଛୋଟ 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 କରି କାଟିଦେମା, ଛୋଟ ଛୋଟ କାଣା ପତଲା କରି ଟିକେ କାଟମା। ଆଉ ପତଲା ପତଲା କରି ଏଇଟା କାଟୁଛେ ଦେଖୁନ୍। ଆଉ ମୋର୍ ପାଖେ କିନି ଇନକେ ମୁଇଁ ତାର୍ ମାନେ ନିଆନି ବଡ଼ କଇଁଚି, ତ ଛୋଟ କଇଁଚିରେ ଏଇଟା କରିଛେ, ତ ମତେ ଟିକେ କଡ଼ା ହଉଛେ। ଆଉ ଏନ୍ତା କରି ମୁଇଁ ଚିରି ଦେମି ସବୁକେ। ତ ଏଇଟା ଦେଖୁନ୍, କାଟୁଛେ ପହେଲା। ଏଇଟା ଦେଖୁନ୍, ମୁଇଁ କେନ୍ତା ପତଲା ପତଲା କରି କାଟିଦେଲି। ଆଉ ଏଇଟା ଛିଙ୍ଗଲେତେ ଯାଉଛେ ସେ କପଡ଼ାକେ। ଏନ୍ତା ଛିଙ୍ଗଲେଇ କରିକିନି ଇ ଜାଗାରେ ଏନ୍ତା ଗୁଆଁଟ ପକେଇଦେମା। ଗୁଆଁଟ ନି ପକାଲେ ବି ହେସି, ବାକି କିନି ଗୁଆଁଟ ଗୁଟେ ପକେଇଦେଲେ ଇଆଡ଼୍ ସିଆଡ଼୍ ବିଲକୁଲ ବି ନି ହୁଏ। ତ ଏଇଟା ଦେଖୁନ୍, ହେନ୍ତା କରି କରି ସବୁକେ ଲଗେଇଦେମି। କଣାମାନଙ୍କୁ ଏନ୍ତା ଲଗେଇ ଲଗେଇ କରି ଗୁଆଁଟ ପକେଇ ପକେଇ ପୁରା ସବୁକେ ଲଗେଇଦେମା। ଏଇଟା ଦେଖୁନ୍, ଗୁଆଁଟ ପକେଇ ଦଉଛେ ହେନ୍ତା କରି ଗୋଟେ ଗଣ୍ଠି ପକାମି ଆଉ ହେନ୍ତା ହେନ୍ତା କରି ସବୁକେ ପୁରା ଭରିଦେମା। ଆଉ ତାରପରେ କିନି ଏଟା ଗୋଟେ ରାଉଣ୍ଡ ଦେଇ ସାରିଲା ପରେ ମୁଇଁ ଏକା ସାଙ୍ଗେ କଢ଼ା ନି କରିନ, ତ ଫେର୍ ତାର୍ ଉପରେ ଉପରେ ଫେର୍ ଗୋଟେ ଗୋଟେ କଢ଼ା କରିଦଉଛେଁ। ଯେନ୍ଟା ମାନେ କଢ଼ା କରିଥିଲି କିନି ତାର୍ ଉପରକେ ଗୋଟେ ଗୋଟେ ଫେର୍ କରିଦଉଛେଁ। ମୁଟା ବି ହେବା ଆଉ ଯେନ୍ ଛଡ଼ିଆ ଛଡ଼ିଆ ରହିଯାଇଛେ କିନି ପୁରା ସମାନେ ରହେବା। ତ ସେଥିର୍ଲାଗି ଆଉ ଟିକେ ମୁଟା ନି ରହିଲେ ବି ପୁଛାଟା ଭଲ୍ ନି ହୁଏ, ପୁରା ପତଲା ହେଇଯାଉଛେ। ତ ଫେର୍ ଆଉ 10-20ଟା ଫେର୍ ବନେଇ ଦଉଛେ, କଢ଼ା କରିଦଉଛେ। ଆଉ ଫେର୍ ଏଇଟା ଦେଖୁନ୍, ଛିଙ୍ଗଲେ ଛିଙ୍ଗଲେ କରି ହେନ୍ତା କରି ଗୁଆଁଟ ପକେଇ ପକେଇ ସବୁକେ ପୁରା ଏଇଟା କରିଦେଲି, ପୁରା ସବୁକେ ଲଗେଇଦେଲି ଦେଖୁନ୍। ତାରପରେ କିନି ଏଥିରେ ରେଡ଼ି ହେଇଗଲା। ଦେଖୁନ୍, କେତେ ବଢ଼ିଆ ବି ଦିଶୁଛେ, ଜିନ୍ସ କପଡ଼ା ଏ ତ। ଆଉ ଏଇଟା କାଣା କି ବାଡ଼ି ଦେଲେ ବି ହେସି, ଯେନ୍ଟା କି ବାଉଁଶ ବାଡ଼ି, ବାକି ମୋର୍ ପାଖେ ବାଡ଼ି ନି ଥାଇ, ତ ଏଇଟା ମୁଇଁ ଷ୍ଟିଲ୍ର ପାଇପ୍ ଗୁଟେ ଥିଲା, ତ ସେ ଷ୍ଟିଲ୍ର ପାଇପ୍କେ ଏଇଟା ଦେଖୁନ୍ କରି ଦେଖୁଛେଁ। ତ ଟିକେ ଟାଇଟ୍ ଯେନ୍ତା ହେବା କିନି ହେନ୍ତାଟା ଲଗାବେ। ଆଉ ଏଇଟା ଦେଖୁନ୍, ବହୁତ ବଢ଼ିଆ ହଉଛେ ପୁଛା ଲଗାବାର୍କେ। ମୁଇଁ ଏଇଟା ଶୁଖା ଶୁଖା ଦେଖୁଛେଁ, ବାକି ଉଦା କଲେ କିନି ବଢ଼ିଆ ହେବା। ତ ଏନ୍ତା ବନେଇ ଦେଖିବେ ଆପଣମାନେ ବି। ଦେଖୁନ୍, କେତେ ସୁନ୍ଦର ବି ଲାଗୁଛେ। ଦେଖୁନ୍, ମୋର ରେଡ଼ି ହେଇଗଲା ପୁଛା, ଆଉ ଫିକଲା ଜିନିଷରେ ବି ବନେଇଦେଲି ମୁଇଁ ପୁଛା। ତ ଆପଣମାନେ ବି ଟ୍ରାଏ କରିବେ ଏନ୍ତା କରି ବନାବାର୍କେ ପୁଛାଟା। ତ ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ସହଜ ବି ଏ। ତ ଇ ଜାଗାରେ ଯେନ୍ ପାଇପ୍ ଲଗେଇଛେଁ କିନି, ପାଇପ୍ ନି ଲଗେଇକରି ଏଥିରେ ବାଉଁଶ ଲଗାଲେ ବି ହେବା। ତ ଆପଣମାନେ ବି ଏନ୍ତା କରି ବନେଇ ଦେଖୁନ୍ ଆଉ କେନ୍ତା ହେଲା ଯେ କମେଣ୍ଟ କରି ବତାବେ ମତେ। ତ ବହୁତ ବଢ଼ିଆ ଲାଗୁଛେ, ହାଲକା ହାଲକା ବି ଲାଗୁଛେ ଆଉ କିନି ବହୁତ ବଢ଼ିଆ ସଫା ବି ଲାଗୁଛେ, ସଫା ବି ହେବା। ବାକି ମୁଇଁ ନି କରବାର୍ ତେ ଉଦା କରି କରି ପୋଛି ଦେଖିଲେ ବହୁତ ବଢ଼ିଆ ହେବା। ତ ଆପଣମାନେ ବି ଏନ୍ତା କରି ଦେଖିବେ ଆଉ ଫିକଲା ଜିନିଷ ବି ହେଇଯିବା, ଆମର ପୁଛା ବନିଯିବା। ତ ଆଲୁ ବାଲା କାଟି ଦେଇଛି, ସେନୁ ତେଲ ଟିକେ ଆଉ ମୁଇଁ ରେଡ଼ି କରି ମସଲା ବି ବାଟିଛେଁ।
ମସଲା ଲଗାବାର ଥି କାଣା ଭୁଲ ହେଇଗଲା ତମର? ମସଲା ଯେତ୍କି ପାରଲ ସେତ୍କି ଲଗାଲ, ଏଟା କାଣା?
ହଉ ଯେ, ମସଲା ପାତଲଘଣ୍ଟା ଏକା ସାଙ୍ଗେ ଦେଇଦେଲି କିନି, ବେଲେ ତିନିଟା ପାତଲଘଣ୍ଟା ଦେଇଛେଁ ଜହ୍ନି ହିସାବେ, ବେଲେ ମସଲା ଯଦି ଉଞ୍ଚି ଦେମି ବେଲେ ଖଟା ନି ଲାଗେନ ବୋଇଲି।
ହଁ, ଲଗେଇଦେଲି ସବୁ।
ଲଗେଇଦେଲି।
ଖାଉଛ।
ରାନ୍ଧମି ବି ଗାଲି ବି ଖାଇମି ବଲ, ବଢ଼ିଆ ସେ ଅଛି।
ବଢ଼ିଆ କଡ଼ା ଲାଗୁଛି।
ମାଏଝି ମାନଙ୍କର ଭାଗ୍ୟ ଖରାପ ହେ, ଜାଣିଛ ସତେ।
ମାଏଝି ମାନଙ୍କର ସୁଖ ନୁ ସୁଖ ନାଇଁ।
କର୍ମୁ ବି ଆର୍ ଗାଲି ବି ଶୁନମୁ।
କର୍ମୁ ବୋଇଲେ କେନୁ ହେବା ଯେ ଖାଇବ?
ଦେଖୁଛି। ହସିଦେଲି ଆଉ।